ପୁରୀରେ ଲୁଚିଥିଲା ଗୁଡ୍ଡୁ ମୁସଲିମ୍, ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ଆତିଫର ସହଯୋଗୀ। ତାକୁ ପୁରୀରେ ଟ୍ରାକ୍ କରାଯାଇଥିଲା। ଯଦିଓ ପୁରୀ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଜାତୀୟ ଗଣମାଧ୍ୟମରେ ଇଏ ଖବର ଆସୁଛି, ୟୁପି ଏସଟିଏଫ୍ ଗୁଡ୍ଡୁ ମୁସଲିମକୁ ପୁରୀରେ ଟ୍ରାକ୍ କରିଥିଲା। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମାରିକ, ପୁରୀରେ ଲୁଚିଥିଲା ଗୁଡ୍ଡୁ ମୁସଲିମ୍।
ନମସ୍କାର।
ନମସ୍କାର ସାର୍। ଯାହା ଇଏ ସୂଚନା ଆସୁଛି, ୟୁପି ଏସଟିଏଫ୍ ତାକୁ ଟ୍ରାକ୍ କରିଥିଲା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଏତେ ବଡ ଅପରାଧୀ, ୟୁପିର ମୋଷ୍ଟ ୱାଣ୍ଟେଡ୍ ପୁରୀରୁ ଟ୍ରାକ୍ ହେଉଛି, ଏଭଳି ଅପରାଧୀମାନେ କେବଳ ଏମିତି ଟୁରିଷ୍ଟ ଭାବେ ଆସି ପୁରୀରେ ସୁରକ୍ଷିତ ସ୍ଥାନ ଭାବେ ଶରଣ ନେଇଥାଇ ପାରନ୍ତି ନା ପୁରୀରେ ମଧ୍ୟ କୌଣସି ତାର ଲିଙ୍କ ଥାଇପାରେ, ପୁରୀରେ ତାକୁ କିଏ ଶରଣ ଦେବା ବାଲା ଥିବେ, ଯୋଉଥିପାଇଁ ସେ ଆସି ପୁରୀରେ ରହିଥିଲା?
ଏଇ ପ୍ରକାର ଅପରାଧୀ ଯେକୌଣସି ଫରାର ରହୁଛନ୍ତି ଆଉ ପୁଲିସ ବହୁତ ମାନେ ଜୋରରେ ତାର ଖୋଜବିନ କରୁଛି, ଆଉ ସେ ପରିସ୍ଥିତିରେ ସେମାନେ ଫରାର ହେଇକରି ପ୍ରାୟ ଟୁରିଷ୍ଟ ସ୍ପଟ, ରିଲିଜିୟସ ସ୍ପଟ ହଉ କି ମାନେ ସମ୍ପୂର୍ଣ୍ଣ ରୂପେ ଟୁରିଷ୍ଟ ସ୍ପଟ ହଉ, ଆଉ ଏଇ ଲୋକ ଟିକେ ଚାଲୁ ଲାଗୁଛି, କାହିଁକି ଯେହେତୁ ମୁସଲିମ ଅଛି, ସେ ଜାଣିକରି ଏଇ ପ୍ରକାର ସ୍ଥଳ ଯୋଉ ଯେମିତିକି ହିନ୍ଦୁ ତୀର୍ଥସ୍ଥଳ ହଉ, ଯେ ଜାଗାରେ ପ୍ରାୟ ଲୋକ ଭାବିବେ ନାହିଁ, ପୁଲିସ ବାଲା ଭାବିବେ ନାହିଁ କି ମୁସଲିମଟା ସେ ପ୍ରକାର ହିନ୍ଦୁ ଧର୍ମସ୍ଥଳରେ ଯିବ। ପରନ୍ତୁ ସେଇ ସବୁ ସ୍ଥଳରେ ସେଟା ବୁଲନ୍ତି, କାହିଁକି ପ୍ରତ୍ୟେକ ଦିନ ପୁରୀରେ ଲକ୍ଷ ଲୋକ ଆସୁଛନ୍ତି, ଯାଉଛନ୍ତି। ଆଉ ଅନ୍ୟ ଜାଗା ବି ଯେମିତି ବଡ ସ୍ଥାନ ହେଲା, ବାରାଣସୀ ହେଲା, ଆପଣ ଭାବନ୍ତୁ ଇଏ ସବୁ ହିମାଚଳ ଏସବୁ ଯେ ହେଲା, ତ ନୈନିତାଲ ଏସବୁ ଜାଗା ଯେ ଅଛି, ତ ବହୁତ ଲୋକ ଯାଇଥିବ ଆସିଥିବ।
ଏ ପ୍ରକାରର ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଚାରିଆଡୁ ଜାଲ ବିଛାଇଥାଏ ଏବଂ ଅନ୍ୟ ରାଜ୍ୟର ପୋଲିସ ସହିତ ମଧ୍ୟ ସହଯୋଗ ନେଇଥାଏ ବା ସେମାନଙ୍କ ସହିତ ମଧ୍ୟ ସମ୍ପର୍କରେ ଥାଏ। ତ ଆପଣଙ୍କୁ କଣ ଲାଗୁଛି, ୟାକୁ ଧରିବା ଏତେ ମୁସ୍କିଲ କାହିଁକି ହଉଛି ୟୁପି ଏସଟିଏଫ୍ ପାଇଁ? କାରଣ ନିଜେ ଏଡିଜି କହୁଛନ୍ତି ଯେ ତାକୁ ଧରିବା ବଡ ଚ୍ୟାଲେଞ୍ଜ ହଉଛି ଏସଟିଏଫ୍ ପାଇଁ। ଆପଣଙ୍କୁ କଣ ଲାଗୁଛି, ଟ୍ରାକ୍ କରାଯାଇ ପାରୁଛି କିନ୍ତୁ ଧରାଯାଇ ପାରୁନି?
ହଁ, ଆଜିକାଲି କଣ ହଉଛି,
କର୍ଣ୍ଣାଟକରେ ଥିଲା, ଟ୍ରାକ୍ ହେଇଥିଲା, ପୁରୀରେ ବି ଟ୍ରାକ୍ ହେଇଥିଲା।
ହଁ, ଆଜିକାଲି କଣ ହଉଛି କି ପ୍ରାୟ ଦେଖୁଛି ପୁଲିସ ବାଲା ଯେ ପ୍ରକାର ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଷ୍ଟେଟକୁ ପୁଲିସକୁ କନଫିଡେନ୍ସ ନଉନାହାନ୍ତି, କିନ୍ତୁ ଆଜିକାଲି ସିଷ୍ଟମ ଟ୍ରାକିଂ ହେଇଗଲା, ତ ଯାହା ପାଖରେ ଫୋନ ରହୁଛି ସେ ମାନେ ହିଁ ଟ୍ରାକ୍ କରିପାରିବ, ଅନ୍ୟମାନେ ଟ୍ରାକ୍ କରିପାରିବେନି। ମାନେ ସେଇଟାରୁ ଯଦି ସେଇଟା ଫୋନ ଆମକୁ ଦେବ କି ଏଇ ଲୋକ ଏତିକି ଫୋନ ନମ୍ବର ଦେଇ କଣ୍ଟାକ୍ଟ କରୁଛି, ଖାଲି ସେ ଫୋନ ନମ୍ବର ହେବ ନାହିଁ, କାହିଁକି ପ୍ରାୟ ନିଜର ନମ୍ବର ଚେଞ୍ଜ କରିବ, ଫୋନ ଚେଞ୍ଜ କରିବ, ସେ ଅନ୍ୟ ବି ଫୋନ ଲୋକ ଟ୍ରାକ୍ କରାଯାଉ, ତାର ଯେ ସମ୍ବନ୍ଧୀ ମାନେ ଅଛନ୍ତି, ରିଲେସନ ମାନେ ଅଛନ୍ତି, କୋଉଠି ଫୋନ କୋଉଠି ଆସିଲା, ଏ ବହୁତ ଡିଟେଲ ଆଉ ବହୁତ ଟେକ୍ନିକାଲ ହୁଏ। ସେ ପ୍ରକାର ଅନ୍ୟ ମାନେ କୁ ପଚାରୁନାହାନ୍ତି, ସବୁ ନମ୍ବର ଦଉନାହାନ୍ତି, ତ ସେ ଡିଟେଲ ଜାଣିପାରିବ ନାହିଁ, ଟ୍ରାକ୍ କରିପାରିବ ନାହିଁ। ସେଥିପାଇଁ ଜାଣିବା ସମ୍ଭବ ନାହିଁ ଗୋଟେ ପୁରୀ ପୁଲିସ ପାଇଁ କି ମୁସଲିମ ଥିଲା, ଗୁଡ୍ଡୁ ମୁସଲିମ ଏଠି ଥିଲା କି ନଥିଲା ଏଇ ପରିସ୍ଥିତିରେ। ତ ସେଇ ପ୍ରକାରରେ ଟ୍ରାକିଂ ହୁବ, ଲେକିନ ସେ ଲୋକମାନେ 2 ଦିନ 3 ଦିନ ଅଧିକା କୋଉ ଜାଗାରେ ରହିବ ନାହିଁ, ଏକ ଦିନ 2 ଦିନରେ। ମାନେ ଏଟା ସ୍ପଷ୍ଟ ଅଛି, କାହିଁକି ଗୋଟେ ସାଙ୍ଗେ ସାଙ୍ଗେ ଫୋନ ଯେ ଫଲୋ ହେଲେ, ଟ୍ରାକିଂ ହେଲେ ଜଣା ପଡିଯିବ କୋଉ ଜାଗାରେ ଅଛି। ତ ସାଙ୍ଗେ ସାଙ୍ଗେ ଦେଖ ପୁଲିସ ଆସିଯାଇଛି, ତ ଚେଞ୍ଜ କରିବ, ଫୋନ ନମ୍ବର ଚେଞ୍ଜ କରିବ, ନିଜ ବେଶଭୂଷା ଚେଞ୍ଜ କରିବ, ଆଉ ସ୍ଥାନ ପ୍ରତ୍ୟେକ ଗୋଟେ 2 ଦିନରେ ବଦଳିବ, 2 ଦିନ ନିଶ୍ଚୟ। ଆଉ ସେଥିପାଇଁ ବହୁତ ମୁସ୍କିଲ ହେବ ଟ୍ରାକ୍ କରିବା ପାଇଁ,
ତ ଏଥିରୁ ହିଁ ଜଣାପଡୁଛି ଯେ ଗୁଡ୍ଡୁ ମୁସଲିମ୍ କେତେ ଚାଲାକ, କାରଣ ତାକୁ ଟ୍ରାକ୍ ତ କରାଯାଉଛି କିନ୍ତୁ ତା ସତ୍ତ୍ୱେ ବି ତାକୁ ଧରାଯାଇ ପାରୁନି ଏବଂ ଯୋଉଠୁ ଯୋଉଠୁ ଟ୍ରାକ୍ ହଉଛି ସେଠୁ ସେ ପୁଣି ଚମ୍ପଟ ମାରୁଛି।
ଧରିବା ପାଇଁ, ଟ୍ରାକ୍ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଅଧିକା ଆଲୋଚନା କରୁଥିବାରୁ। ଆଲୋକ, ଶ୍ରୀଯୁକ୍ତ ମାରିକ ଯେମିତି କହୁଥିଲେ ଯେ ଏଭଳି ଅପରାଧୀମାନେ ଲୋକେସନ ବଦଳାନ୍ତି, ତାଙ୍କୁ ଟ୍ରାକ୍ କରାଯାଏ, ସେମାନେ ଫୋନ ନମ୍ବର ମଧ୍ୟ ବଦଳେଇ ଦିଅନ୍ତି ଏବଂ ଏଇଥିପାଇଁ ତାଙ୍କୁ ଧରିବା ବଡ ମୁସ୍କିଲ ହେଇଥାଏ। କିନ୍ତୁ ଆ ଭିତରେ ଆଉ ବି କିଛି, ସେ କେବଳ ଟ୍ରାକ୍ କରାଯାଇଛି ନା କିଛି ସିସିଟିଭି ଫୁଟେଜ ହଉ, ତା ଗାଡିର କିଛି ସିସିଟିଭି ଫୁଟେଜ ହଉ, ଏସବୁ ବି କିଛି ହସ୍ତଗତ ହଉଛି କି?
ନିହାତି ଭାବରେ ଆପଣ ଦେଖିବେ, ମାନେ ଯେହେତୁ ଗୁଡ୍ଡୁ ମୁସଲିମ୍ ବର୍ତ୍ତମାନ ଗୋଟେ ମୋଷ୍ଟ ୱାଣ୍ଟେଡ୍ ୟୁପି ପୋଲିସ ପାଇଁ ଏବଂ ତାକୁ ଧରିବା ପାଇଁ ପୋଲିସ ଟ୍ରାକ୍ କରୁଛି, ତାକୁ ଅନେକ ସ୍ପେଶାଲ ୟୁନିଟ୍ ମଧ୍ୟ ଗଠନ କରାଯାଇଛି। କଥା ହେଉଛି, ପୁରୀରେ ଯେଉଁ ଲାଷ୍ଟ ଲୋକେସନ ଟ୍ରାକ୍ କରାଯାଇଥିଲା, କେବେଠୁ କେବେ ପର୍ଯ୍ୟନ୍ତ ସେ ପୁରୀରେ ରହିଥିଲା ଏବଂ ତାର ଟ୍ରାକିଂ ଲୋକେସନ ଅନୁସାରେ ତା ପୋଜିସନ କୋଉଠି ଥିଲା ବା ସେ କୋଉ ଲୋକେସନରେ ରହୁଥିଲା, ପୁରୀର ନିର୍ଦ୍ଦିଷ୍ଟ କୋଉ ଜାଗାରେ, ସେ କୌଣସି ଏକ ହୋଟେଲରେ, ଲଜ୍ରେ ବା ଅନ୍ୟ କାହା ପାଖରେ ରହୁଥିଲା, ସେଟା ମଧ୍ୟ କୋଉଠି ନା କୋଉଠି ସେ ଲୋକେସନରୁ ଜଣାପଡୁଥାଇପାରେ। କିମ୍ବା ଏବଂ କେହି ନା କେହି ସେ ପୁରୀ କାହିଁକି ବାଛିଲା? ଯେହେତୁ ଅପରାଧୀ ମାନେ ସାଧାରଣତଃ ମାନେ ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଗୋଟେ ଷ୍ଟେଟ୍କୁ ଲୁଚିବା ପାଇଁ ବାଛିଥାନ୍ତି, ତେଣୁ ପୁରୀ ଗୋଟେ ଟୁରିଷ୍ଟ ପଏଣ୍ଟ, ଅନେକ ଅନେକ ଲୋକ ସେଠିକି ଆସନ୍ତି, ତେଣୁ ତା ପାଖରେ ପହଞ୍ଚିବା ଏତେ ସହଜ ହେଇପାରିବନି।
ଏବଂ ସଞ୍ଜୀବ ମାରିକ ଯୋଉ କଥା କହିଲେ ଆଲୋକ, ଯେ ପୁରୀ ହଉଛି ହିନ୍ଦୁ ଧର୍ମପୀଠ, କିନ୍ତୁ ଗୁଡ୍ଡୁ ମୁସଲିମ ହଉଛି ମୁସଲିମ, ତା ସତ୍ତ୍ୱେ ବି ସେ ପୁରୀକୁ ଆସିଥିଲା, କାରଣ ସନ୍ଦେହରୁ ଉର୍ଦ୍ଧ୍ୱରେ ରହିବାକୁ ସେ ଚାହୁଁଥିଲା କି ସହଜରେ କେହି ସନ୍ଦେହ କରିବେ ନାହିଁ ଯେ ଗୁଡ୍ଡୁ ମୁସଲିମ ପୁରୀ ଆସିଥାଇପାରେ।
ନିହାତି ଭାବରେ ମାନେ ସାଧାରଣତଃ ଲୁଚିବା ପାଇଁ ହାଇଡ୍ ଆଉଟ୍ ସେମାନେ ଖୋଜିଥାନ୍ତି ଏବଂ ଅପରାଧୀମାନଙ୍କର ମାନେ ବଡ଼ ବଡ଼ ଲୋକେସନ ବା ଟୁରିଷ୍ଟ ଡେଷ୍ଟିନେସନ, ତେଣୁ ଏଇଗୁଡ଼ାକୁ ହିଁ ସେମାନେ ବାଛିଥାନ୍ତି, କାରଣ ତାଙ୍କ ପାଖରେ ପହଞ୍ଚିବା ପୋଲିସ ପାଇଁ ଟିକେ କଷ୍ଟ ହେବ। ତେଣୁ କୋଉଠି ନା କୋଉଠି ସେ ଜାଣିପାରିଥିଲା ବା ଏମିତି ବି ହେଇପାରେ କୌଣସି ଅନ୍ତର୍ଘାତୀ କାର୍ଯ୍ୟକଳାପ, ଯେମିତିକି ଆପଣ ଦେଖିବେ ପୁଲିସ ଯେମିତି ପ୍ରୟାଗରାଜରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ କରାହେଲା ଏବଂ ପୁଲିସ ପ୍ରେଜେନ୍ସରେ ହିଁ ହତ୍ୟାକାଣ୍ଡ ହେଲା ଏବଂ ଯାହାକୁ ନେଇ ପୁଲିସ ବିବାଦ ଘର ଭିତରେ ମଧ୍ୟ ରହିଛି। ତେଣୁ କେହି ନା କେହି ଅନେକ ସମୟରେ ଟ୍ରାକିଂ ତ ହେଇଯାଏ, କିନ୍ତୁ ତା ପାଖରେ ପହଞ୍ଚିବା ପୂର୍ବରୁ ସେ ଚମ୍ପଟ ମାରିଥାଏ। ମେ ବି ଖବର କୋଉଠି ଲିକ୍ ହେଇଥାଇପାରେ, ଏଗୁଡ଼ା ତ ପରେ ଖୋଲତାଡ଼ ହବ। କିନ୍ତୁ କଥା ହେଉଛି ଗୁଡ୍ଡୁ ମୁସଲିମକୁ ୟୁପି ପୁଲିସ ବା କେବେ ଧରିବ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଓଡ଼ିଶାରେ ଯେତେ ଦିନ ରହିଲା ସେ କୋଉଠି ଥିଲା, କାହା ପାଖରେ ଥିଲା, କୋଉ ଜାଗାରେ ଥିଲା, କେବେଠୁ ରହି ଆସୁଥିଲା, କିଏ ତାକୁ ଶରଣ ଦେଇଥିଲେ ଏବଂ ଓଡ଼ିଶା ପୁଲିସକୁ ଏ ବାବଦରେ କିଛି ଅବଗତ କରାଯାଇଥିଲା କି, କିଛି ଇଣ୍ଟେଲିଜେନ୍ସ ଇନପୁଟ ଆସିଥିଲା କି, ପୁରୀ ପୁଲିସ ଏ ବାବଦରେ କିଛି ଜାଣିଥିଲେ କି, ପୁରୀ ପୁଲିସର ସହାୟତା ଲୋଡ଼ା ଯାଇଥିଲା କି, ପୁରୀ ପୁଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଛି କରିଛନ୍ତି କି?
ଯଦିଓ ପ୍ରାଥମିକ ଭାବେ ଏସପି କହୁଛନ୍ତି ତାଙ୍କ ପାଖରେ କିଛି ସୂଚନା ନାହିଁ, କିନ୍ତୁ ଯୋଉ ପ୍ରଶ୍ନ ଗୁଡ଼ିକ ଆଲୋକ ଆପଣ କଲେ, ଇଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ହୁଏତ ୟୁପିଏସଟିଏଫ ଆଗକୁ ଦେଇପାରେ। କିନ୍ତୁ ବଡ଼ କଥା ଯେମିତି ଆପଣ କହିଲେ, ଯେବେ ଯେବେ ଟ୍ରାକ୍ ହଉଛି ତାପରେ ଚମ୍ପଟ ମାରୁଛି, ତ ଇଏ କିଛି ଅନ୍ତର୍ଘାତୀ କାମ ବି ହେଇଥାଇପାରେ କି, ଇଏ ବଡ଼ ପ୍ରଶ୍ନ। ତା ଭିତରେ ପୁରୀ ଲିଙ୍କ କଥା ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିବ ଯେ ପୁରୀ ସହିତ ଲିଙ୍କ କଣ, ଗୁଡ୍ଡୁ ମୁସଲିମ କେବେ ଆସିଥିଲା, କେତେ ଦିନ ରହିଥିଲା, କାହା ଶରଣରେ ରହିଥିଲା, ଇଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ସହଯୋଗୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।